ଆଉ ଯେଉଁଟା ବାହାରେ ହେଇପାରିବ, ପେଟର ରୋଗ ଆଉ ଆଣ୍ଠୁଗଣ୍ଠିର ରୋଗ ଏଠି ତ ହେଇପାରିବନି ନା। ଆଉ କେମିତି କ'ଣ କରିବୁ? ବାହାରକୁ ଗଲେ କହୁଛନ୍ତି 108 ଆମେ ଯାଇପାରିବୁନି, ତମେ ଭଡ଼ା ଗାଡ଼ି କରିକି ନିଅ। ଆମେ ତ ନେଇପାରିବୁନି, ଏଠି ମରିବୁ ଆଉ ମାତାଲପୁଟ ମେଡ଼ିକାଲରେ, ଆଉ କ'ଣ କରିବୁ ପଡ଼ି ପଡ଼ିକିରି।
ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଯୋଜନା କାର୍ଯ୍ୟକାରୀ କରୁଥିବା ଅଧିକାରୀମାନଙ୍କ ମନମାନି ଯୋଗୁଁ ଲୋକେ ହୀନସ୍ତା ହେଉଥିବା ଅଭିଯୋଗ ହୋଇଛି। ଏଇଠି ମରିବୁ ପଛେ, ହେଲେ ଆମେ ଗରିବ ଲୋକ, ଗାଡ଼ି ଭଡ଼ା କେଉଁଠୁ ପାଇବୁ ଯେ ଅଟୋ ଭଡ଼ା କରି ରୋଗୀକୁ ନେଇ ଚିକିତ୍ସା କରିବୁ? ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ି ଉପକଣ୍ଠସ୍ଥ ମାଥାଲପୁଟ ଅଞ୍ଚଳରେ। ମାଥାଲପୁଟ ତୋଟା ସାହିର ରାଜକିଶୋର ପାତ୍ର ନାମକ ଜଣେ ବରିଷ୍ଠ ନାଗରିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପତ୍ନୀ ପ୍ରେମଲତା ପାତ୍ର ରାଜକିଶୋରଙ୍କୁ ସ୍ଥାନୀୟ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ରାଜକିଶୋରଙ୍କୁ କୋରାପୁଟ ମେଡ଼ିକାଲ କଲେଜ ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ରାଜକିଶୋରଙ୍କ ପରିବାର ଅତ୍ୟନ୍ତ ଗରିବ ଲୋକ ଏବଂ ତାଙ୍କ ଦେଖାଶୁଣା କରିବାକୁ କେହି ନଥିବାରୁ ରାଜକିଶୋରଙ୍କୁ କୋରାପୁଟ ନେବା ପାଇଁ ପ୍ରେମଲତା ଆମ୍ବୁଲାନ୍ସ ପାଇଁ 108କୁ ଫୋନ୍ କରିଥିଲେ। ତେବେ 108 ସେବାରେ ଥିବା ମହିଳା ଅଧିକାରୀ ଗାଡ଼ି ଖରାପ ଅଛି, ତମେ ଅଟୋ ଭଡ଼ା କରି ନେଇଯାଅ ବୋଲି କହିଥିବା ପ୍ରେମଲତା ଅଭିଯୋଗ କରିଛନ୍ତି। ତେବେ ଆମ ପାଖରେ ପଇସା ନାହିଁ, ଏଇଠି ମରିବୁ ପଛେ ଅଟୋ ଭଡ଼ା କରି ନେଇପାରିବି ନାହିଁ ବୋଲି କହିଛନ୍ତି ପ୍ରେମଲତା। କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଶିଳ୍ପାଞ୍ଚଳରେ ମାଥାଲପୁଟ ଏକ ପ୍ରମୁଖ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ 100 ଖଣ୍ଡ ଗ୍ରାମ ଏବଂ 10ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକେ ନିର୍ଭର କରନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି, ଡାକ୍ତର, କର୍ମଚାରୀ ଆଦିର ଘୋର ଅଭାବ ଏବଂ ଅନେକ ଅବ୍ୟବସ୍ଥା ରହିଛି। ଏଠାରେ 108 ଆମ୍ବୁଲାନ୍ସ ନାହିଁ। ଫୋନ୍ କଲେ 40-50 କିଲୋମିଟର ଦୂର ପଟାଙ୍ଗୀ ନଚେତ୍ ଲକ୍ଷ୍ମୀପୁରରୁ ଆମ୍ବୁଲାନ୍ସ ଆସିଥାଏ। ଅନେକ ଥର ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ଯୋଗୁଁ ରୋଗୀ ସଙ୍କଟାପନ୍ନ ହୋଇ ମୃତ୍ୟୁବରଣ କରିଥିବା ନଜିର ରହିଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଗୋଟିଏ ଆମ୍ବୁଲାନ୍ସ ରହିଛି, ମାତ୍ର ରୋଗୀ ନେବାକୁ ହେଲେ 600-700 ଟଙ୍କା ଦେବାକୁ ପଡ଼ୁଥିବାରୁ ଗରିବ ଲୋକେ ଏଥିରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଏହି ଅଞ୍ଚଳରେ ଏସିଆ ମହାଦେଶର ତଥା ନବରତ୍ନ ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପ ରହିଛି। କିନ୍ତୁ ଲାଭଦାୟକ ନାଲକୋ ପକ୍ଷରୁ ମଧ୍ୟ ପାରିପାର୍ଶ୍ୱିକ ଅଞ୍ଚଳର ରୋଗୀ ସେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଖଣ୍ଡେ ପ୍ରଦାନ କରାଯାଇ ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ପାଲଟିଛି।
ପ୍ରେମଲତା ପାତ୍ର। ଆମର ମାଥାଲପୁଟ। ଷ୍ଟୋନ୍ ହେଇଛି, ତାପରେ ବାନ୍ତି ହେଉଛି, ଏମିତି ହେଉଛି। ହଁ, ତାଙ୍କୁ କହିଲେ କୋରାପୁଟ ନିଅ। ଆମେ ତା ବହୁତ ଇଞ୍ଜେକ୍ସନ୍ ଔଷଧ ଦେଲେ, ଆଉ ତାପରେ କହିଲେ କୋରାପୁଟ ନେଇକି ଅଲ୍ଟ୍ରାସାଉଣ୍ଡ କର, ତାଙ୍କ ପେଟରେ କ'ଣ ହେଇଛି। ହଁ, ଫୋନ୍ କରିଥିଲୁ। ସେ କହିଲେ ଯେ ଆଉ 108 ଖରାପ ହେଇଯାଇଛି, ଆଉ ଇଏ କର, ଭଡ଼ା ଗାଡ଼ି କରିକି ନିଅ। ଆମେ ତ ଗରିବ ଲୋକ, ଆମେ ତ ଦେଖ ଖାଇବାକୁ ଆମକୁ ମିଳୁନି, ଆମେ କେଉଁଠି ଭଡ଼ା ଗାଡ଼ି କରିକି ନେଇକି ଯିବୁ ସହଜେ? କ'ଣ କରିବୁ? ଏଇଠି ପଡ଼ିଥିବୁ, ଆଉ କ'ଣ କରିବୁ? ଏଇଠି ପଡ଼ିଥିବୁ ଆଉ ତ ନେଇପାରିବୁନି, ଆଉ କ'ଣ କରିବୁ? ସେ ତ ଚାଲିକି ଯାଇପାରିବେନି, ଆଉ କ'ଣ କରିବୁ? ଶୋଇକି ଯିବେ, ଆଉ କ'ଣ କରିବୁ? କ'ଣ କହିବୁ ଆଉ ଆମେ ଆଜ୍ଞା, କହୁନାହାନ୍ତି, ଆଉ କ'ଣ କହିବୁ କ'ଣ? ହଁ, ରୋଗରେ ପଡ଼ିଲା, ସେଇଠି ରୋଗରେ ପଡ଼ିଛୁ। ଅବଶ୍ୟ ସେ ସବୁଟା କରୁଛନ୍ତି, ଆମେ ମନା କରୁନୁ। ଏ ମେଡ଼ିକାଲରେ ବହୁତ ସାହାଯ୍ୟ, ଔଷଧ ପତ୍ର। ଆମେ ତ ବାହାରକୁ ଯାଇପାରୁନୁ, ଗରିବ ଲୋକ, ଆଉ ସେ ମେଡ଼ିକାଲରୁ ଔଷଧ ବହୁତ ମିଳୁଛି ଆମକୁ, ମିଳୁଛି। ଆଉ ଯେଉଁଟା ବାହାରେ ହେଇପାରିବ, ପେଟର ରୋଗ ଆଉ ଆଣ୍ଠୁଗଣ୍ଠିର ରୋଗ ଏଠି ତ ହେଇପାରିବନି ନା। ଆଉ କେମିତି କ'ଣ କରିବୁ? ବାହାରକୁ ଗଲେ କହୁଛନ୍ତି 108 ଆମେ ଯାଇପାରିବୁନି, ତମେ ଭଡ଼ା ଗାଡ଼ି କରିକି ନିଅ। ଆମେ ତ ନେଇପାରିବୁନି, ଏଠି ମରିବୁ ଆଉ ମାତାଲପୁଟ ମେଡ଼ିକାଲରେ, ଆଉ କ'ଣ କରିବୁ ପଡ଼ି ପଡ଼ିକିରି।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।